କଇଁଛ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଚଢ଼ାଉରେ 25ଟି କଇଁଛ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ମୋଟୁ ବନଖଣ୍ଡ ଅନ୍ତର୍ଗତ ଏମ୍ପିଭି 81 ଗାଁରେ କଇଁଛ ଚୋରା ଚାଲାଣ ହେଉଥିବାର ଗୁଇନ୍ଦା ସୂଚନା ପାଇଥିଲା। ଏମ୍ଭି 79ର ବନ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ଏମ୍ପିଭି 81 ଗାଁର ପ୍ରକାଶ ତରଫଦାର ଓ ଅଭିଜିତ ବାଲା ନାମକ ଦୁଇ ଜଣ ବ୍ୟକ୍ତି ଏକ ମୋଟରସାଇକେଲରେ ନିଜ ଗାଁକୁ ଆସୁଥିବା ସମୟରେ ବନ କର୍ମଚାରୀ ତାଙ୍କୁ ଅଟକାଇଥିଲେ। ପରେ ତାଙ୍କୁ ପଚରାଉଚରା କରିବାରୁ ତାଙ୍କ ପାଖରୁ 25ଟି କଇଁଛ ବାହାରିଥିଲା। ତେବେ ଆନ୍ଧ୍ରପ୍ରଦେଶରୁ ଏମାନେ କଇଁଛ କିଣି ମାଲକାନଗିରିକୁ ବେପାର କରିବା ଉଦ୍ଦେଶ୍ୟରେ ଆଣୁଥିଲେ। ଏହାପରେ ମାଲକାନଗିରି ଏସିଏଫ୍ଙ୍କ ନିକଟରେ ସେମାନେ ଘଟଣା ବାବଦରେ ସ୍ୱୀକାର କରିଥିଲେ। ଆଜି ଦୁଇ କଇଁଛ ଚୋରା ଚାଲାଣକାରୀକୁ କୋର୍ଟ ଚାଲାଣ କରାଯାଇଛି। ଜବତ କଇଁଛଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଏକ ନିର୍ଦ୍ଦିଷ୍ଟ ଜଳାଶୟରେ ଛଡ଼ାଯିବ ବୋଲି ମାଲକାନଗିରି ଏସିଏଫ୍ କହିଛନ୍ତି।
ଆମ ମୋଟୁ ରେଞ୍ଜର ଷ୍ଟାଫ୍ ପାଟ୍ରୋଲିଂ କରିବା ଟାଇମ୍ରେ ସେମାନେ MPV 81 ଗାଁ ନିକଟରେ ସେମାନେ ଦୁଇ ଜଣ ବାଇକ୍ରେ କଇଁଛ ନେଇକି ଯାଉଥିଲେ। ତ ସେମାନଙ୍କୁ ଡିଟେନ୍ କରିକି ପଚରା ଉଚରା କରିବା ପରେ ଜଣାପଡ଼ିଲା ସେମାନେ ଆନ୍ଧ୍ର ବେପାରୀଙ୍କ ଠାରୁ କଇଁଛ କିଣିକି ବିକ୍ରି ଉଦ୍ଦେଶ୍ୟରେ ସେମାନେ ଯାଉଥିଲେ। ତେଣୁକରି ଯେହେତୁ ଏଇଟା ଇଲିଗାଲ୍, ଆମ ମୋଟୁ ବନ କର୍ମଚାରୀମାନେ ସେମାନଙ୍କୁ, ସେଇ କଇଁଛମାନଙ୍କୁ ଏବଂ ବାଇକ୍ ସଙ୍ଗେ ସଙ୍ଗେ ଜବତ କରିକି ରେଞ୍ଜ ଅଫିସକୁ ଆଣିଲେ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।